ଖୋଲିଲା ମା ସମଲେଶ୍ବରୀଙ୍କ ମନ୍ଦିର। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ପାଳନ କରି ଆଜି ଖୋଲିଛି ମାଙ୍କ ମନ୍ଦିର। କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ହେଲା ମନ୍ଦିର ବନ୍ଦ ରହିଥିବା ବେଳେ ବର୍ତ୍ତମାନ କୋଭିଡ ସ୍ଥିତି ସୁଧୁରୁଥିବାରୁ ମନ୍ଦିର ଖୋଲିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଖୋଲିଛି ସମଲେଶ୍ୱରୀ ମନ୍ଦିର।
5ଟାରେ ଆଳତି ହେଲା ମାଙ୍କ, ସିଧା 6ଟାରେ ତାପରେ ମନ୍ଦିର ଖୋଲା ହେଲା ମାନେ ଭକ୍ତଙ୍କ ପାଇଁ। ତାପରେ ଯେନ୍ତା SOP ଜାରି କରାହେଇଥିଲା କି କୋଭିଡ଼ କଟକଣାରେ ପଛପଟୁ, ମାଙ୍କ ପଛପଟୁ କଟକଣାରେ ଆସିବେ ଆଉ ସାନିଟାଇଜିଂ ହେଇକିରି ମାସ୍କ ସାନିଟାଇଜିଂ କମ୍ପଲସରି। ମାସ୍କ ଆସିଲେ ଗମ୍ଭୀରା ଥରରେ 5 ଲକ୍ଷ 5 ଜଣ ଭିତରେ ପଶିପାରିବେ ସୋସିଆଲ ଡିଷ୍ଟାନ୍ସରେ। ତାପରେ ମାଙ୍କୁ ଦର୍ଶନ କରି ଲୋକ ବାହାରିଲେ। ଆଉ
ଭକ୍ତମାନଙ୍କ ଭିତରେ କେତେ ଖୁସି?
ହଁ, ବହୁତ ଖୁସି, କାରଣ ସେ 3 ମାସ ତକ ମାନେ ମାଙ୍କୁ ସେ ଦେଖିନାହାନ୍ତି ବୋଲେ ତାଙ୍କ ମନ ପ୍ରଥମରୁ ଦୁଃଖ ଥିଲା କି ବାହାରୁ ଦର୍ଶନ କରୁଥିଲେ, ବାହାରୁ ଦର୍ଶନ କରି ପଳାଉଥିଲେ। ଏବେ ଯେତେବେଳେ ମାଙ୍କୁ ଦେଖିଲେ ତାଙ୍କ ମନ ଉତ୍ସାହ ହେଇକି ବହୁତ ସୁଖରେ ଅଛନ୍ତି, ମାନେ ଖୁସିରେ ଅଛନ୍ତି। ଆଉ
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ।
ଆଜି ମାଙ୍କୁ ସିଧାସଳଖ ଦର୍ଶନ କଲେ, କେମିତି ଅନୁଭବ ଲାଗୁଛି ଆଉ କ'ଣ କହିବେ ଭକ୍ତ?
ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ଆମେ 3 ମାସ 4 ମାସ ହେଇଗଲା ମାଆଙ୍କୁ ଦର୍ଶନ କରି ନାଇଁ ପାରିଥିଲୁ। ବାଟରୁ ଆସିକିରି ଦର୍ଶନ କରିକିରି ଦୀପଟେ ଜଳେଇ ଦେଇକିରି ପଳଉଥିଲୁ। ଆଉ ପୁରା ଆଜି ସିଧା ସାମ୍ନାରେ ଦେଖିକିରି କୋଭିଡ଼ କଟକଣା ଭିତରେ ଆମେ ମାନେ ବହୁତ ଖୁସି ଲାଗୁଛି କି ମାଆଙ୍କର ମନ୍ଦିରଟା ଖୋଲା ହେଲା କହିକିରି, ଯେନ୍ଟା ଆମର ଲାଗି ଗୌରବାନ୍ୱିତ ହେବାର କଥା କି ଆମେ ଆମର ଇଷ୍ଟଦେବୀ ମାଆଙ୍କର ଦର୍ଶନ ଟିକେ ଆମେ କରିପାରିଲୁ। ଆଉ କୋଭିଡ଼ କଟକଣାକେ ମାନିକିରି ଆମେ ଏଇସବୁ ଜିନିଷ କର୍ମା ବେଳେ ଦିନ ଦିନକେ ମାନେ କରୋନାଟା ମାନେ ଦୂର ହେବା।
ଦୀର୍ଘ ଦିନରୁ ମାଙ୍କୁ ସିଧାସଳଖ ଦର୍ଶନ କଲେ, କାଣା ଭିକ୍ଷା ଲାଭ କରବା ଲାଗି ଆପଣ କହିଲେ? କରୋନା
ଏତେ ଦିନ, ହଁ, କରୋନାଟା କେନ୍ତାକିରି ମାନେ ଆମର ଆସୁନାହିଁ, ଆଉ ଯେତେ ହେଇଛେ ଏତେରୁ ବି ମାନେ ମା ସବକୁ ରକ୍ଷା କରୁନ୍, ଆଉ କାହାରି ମାନେ କିଛି ଜୀବହାନି ହଉନାହିଁ କହିକିରି ଆମେ ମାଙ୍କୁ ମାନେ କହେମା, ପ୍ରାର୍ଥନା କର୍ମା, ସମସ୍ତେ ମିଶିକିରି ଭାବୁଛୁ। ଆଉ
ତେବେ ମନ୍ଦିର ପ୍ରବେଶ ସମୟରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଆଜି ପ୍ରଥମ ଦିନରେ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିନଥିଲା। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ସହ ଅନ୍ୟାନ୍ୟ ସବୁ ଧର୍ମ ଅନୁଷ୍ଠାନମାନ ମଧ୍ୟ ଆଜି ଖୋଲିଛି। ସପ୍ତାହକୁ ଗୋଟିଏ ଦିନ ସୋମବାର ଏହିସବୁ ଧର୍ମ ଅନୁଷ୍ଠାନକୁ ବିଶୋଧନ ପାଇଁ ବନ୍ଦ କରାଯିବ ବୋଲି ମିଳିତ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିର ଖୋଲା ରହିବ। ସକାଳ 6ଟାରୁ 11:30 ଏବଂ ମଧ୍ୟାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।